ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ମାନସ ବ୍ଲଗ। ଆଉ ଆଜି ବି ବାହାଘର ସରିଗଲାଣି, ଭଉଣୀ ବାହାଘର ସବୁ ପଳେଇ ପାଳେଇଗଲେଣି, ଆଉ କେହି ନାହାନ୍ତି। ଆଉ ମା ଆସିଥିଲା, ମା, ମୁଁ, ବାପା ତିନି ଜଣ ଅଛୁ। ଘର ପୁରା ଖାଲି, ସବୁ ସରି ସାରିଲାଣି, ସବୁ ପଳେଇ ପଳେଇଲେଣି, ଆଉ କେହି ନାହାନ୍ତି। ଯାହାକି ରାତିରେ ତିନି ଜଣ ରୋଷେଇବାସ ଚାଲିଛି, ଆଉ ତ କେହି ନାହାନ୍ତି ଆମର, ଆଉ ତିନି ଜଣ ଆମେ, ଆଉ ଜେଜେମା ଅଛି। ଚାଲନ୍ତୁ ଦେଖିବା ମା କ'ଣ ରୋଷେଇବାସ କରୁଛି ଦେଖିବା। ଆଉ ଆଜି ବ୍ଲଗରେ ଚାଲନ୍ତୁ କ'ଣ ଏନ୍ଜୟ ଚାଲିଛି ଦେଖିବା। କ'ଣ କରୁଛ ମା? ଡାଲି କରୁଛୁ। ସେ ଡାଲି କରୁଛି ମା, ଏଠି ବସେଇଛି। ଆଉ କେହି ନାହାନ୍ତି ଘରେ, ତାଟିଆ ରଖିଦେଇଛି ମା ସବୁ। ମା ସବୁ ଘରେ ଲୋକ କମିବେ, ତାଟିଆ ରଖିଦେଇଛି ନା ଭଲ କଷା ସବୁ। ସବୁ ଘର ଖାଲି, କେହି ନାହାନ୍ତି ଆମର। ଏପଟ ଖାଲି। ଆଗ ସବୁ ଘର ପୁରା ବାହାଘର ପୁରା ଫୁଲ୍ ଥିଲା, ଖାଲି। କେହି ନାହାନ୍ତି, ଘରେ ଖାଲି। ଜେଜେମା ଶୋଇଛି ଆସିକିରି, ଆଉ କେହି ନାହାନ୍ତି, ଘରେ ଖାଲି ପୁରା। ଆଗ ବାହାଘର ଆଗରୁ ପୁରା ଲୋକ ପୁରା ଫୁଲ୍ ଥିଲେ ଘରେ, କିଛି ନାହିଁ, ସବୁ ଘର ଖାଲି। ଆଉ ବାହାଘର ସରିଗଲା, ସବୁ ପଳେଇ ପାଳେଇଗଲେ, ଆଉ କେହି ରହିଲେନି। ମାନେ ପୁରା 10 ଦିନ ଫୁଲ୍ ଥିଲା, ସବୁ ଭରପୁର ଲାଗୁଥିଲା, ଆଉ କେତେ ଖୁସିରେ ଆନନ୍ଦରେ ଘର ଚାଲୁଥିଲା। ସବୁ ଭଉଣୀ ଥିଲେ ମୋର, ସବୁ ପଳେଇ ପଳେଇଲେ, ଏକଲା ମୁଁ। ଆଉ ମୁଁ ବି ବାହାରକୁ ପଳେଇବିନି, ଆଉ ମା ବାପା ଏକଲା ରହିବେ, ଆଉ କେହି ନାହାନ୍ତି। ତ ଯିବା, ଆଉ ରୋଷେଇ କରୁଛନ୍ତି ସେପଟର, ଦେଖିବା କ'ଣ କ'ଣ କରୁଛନ୍ତି ଦେଖିବା। ଟିକେ କବାଟ ଦେଇ ଆସିବା, କେହି ନାହାନ୍ତି। ଯାଉଛି, କେହି ନାହାନ୍ତି, ଏକିଲା ସବୁ କରିବାକୁ ପଡ଼ୁଛି। ଆଉ କବାଟ ବନ୍ଦ କରିଦେ, ଲକ୍ କରିଦବା। ସବୁ ମାନେ କାହାରି ମନ ଭଲ ନାହିଁ, ସମସ୍ତେ ବ୍ୟସ୍ତ ଅଛନ୍ତି, କ'ଣ କରିବା। ଏଇ ଖାଲି ଆଉ ଏଇରକମ ଚାଲିଛି, ଆଉ କ'ଣ କରିବା। ଦୁଃଖର ଘଟଣା, କିଛି ନାହିଁ, ସମସ୍ତଙ୍କ ମନ ଦୁଃଖ, ଘରେ ଖାଲି। ବାହାଘର ସରିଲା କତିରୁ ସେ ଏକଲା ଏକଲା କାମ କରିବା କଥା। କ'ଣ ବନେଇଥିଲ? ବାପା ଏଠି ବସିକି କ'ଣ ମାଛ କରୁଛନ୍ତି, କେହି ନାହାନ୍ତି ଘରେ ଆମର। ଏ କ'ଣ ଚିଙ୍ଗୁଡ଼ି ମାଛ ଯାଇଥିଲୁ ବାପାର ମୋର ମାଛ ନେଇକି ହାଟରୁ। ଆଉ କି ମାଛ ଆଣିଥିଲି ତ ଦେଖିବା ଦେଖିବା। ଏଇଟା ହଳଦୀ ବଳଦୀ ପକେଇନି ଏଟା। ତା କି ମାଛ କହୁନୁ, କି ମାଛ? ପଚିରା ବୋଧେ ଏଟା ବୋଧେ। ଏଠି ଚିଙ୍ଗୁଡ଼ି ଚାଲିଛି, ଭଜା ଚାଲିଛି ଚିଙ୍ଗୁଡ଼ି ମାଛଟା। ଆଜି ତ ମଙ୍ଗଳବାର, ଖାଇବୁନି, ଯାଇକି ରହିଲା। ସବୁ ଭାଜି ଭୁଜି ମାଛ ରଖିଦବ ଚିଙ୍ଗୁଡ଼ି ମାଛ, ଆଉ ସବୁ ମାଛ ରେଡ଼ି ରଖିଦବ। ଆମ ମଙ୍ଗଳବାର ଆଇଁଷ ଖାଉନୁ ଆମ ଘର ତାକି କେହି ଖାଇବୁନି। ସବୁ ରହିଲା, ଷ୍ଟକ୍ ହେଇ ରହିଲା, କାଲି ସବୁ ଖିଆ ହବ, ଭଜା ହେଇ ରଖା ହବ, ସବୁ ଭଜା ହବ। ହଁ, ସବୁ ଭାଜିବୁ ନା କ'ଣ ଲୋ? ହେଁ, ସବୁ ଭାଜି ଦଉ ନା?
ହଁ, ସବୁ ଭଜା ହେଇଛି।
ରଖିଦେବ, କାଲି ଖାଇବା। ହେଁ, କାଲି ନା ଆଜି ହବ ନା? ଆଜି କଣ ନିରାମିଷ ନୁହେଁ କି? ମଙ୍ଗଳବାର, ଆଜି ମଙ୍ଗଳବାର ନିରାମିଷ ହବ, ଆଉ କେହି ଖାଇବେନି। ମା ଏଠି କରୁଛି, କେହି ତ ନାହାନ୍ତି, ଆଉ ଘରେ ଲକ୍ ଅଛି। ଆଉ ବାପା ହେରିକା କରୁଛନ୍ତି, ରୋଷେଇବାସ କରୁଛନ୍ତି। ପଳେଇବା ମୁଁ ଡାକି ମୋତେ ଖାଇବା। ଡାଲି ତ ବସିକି ହେଇଛି ତ।
ଡାଲିଟା ଦେ, ତୁ ସେଠି ଡାଲି ଦେଖିକି ନଉଟେ ଦେ।
ଏପଟେ ଡାଲି ମୁଁ ବନଉଛି, ମାଛ ହେଇଛି ଘର ପକା ମା କଲାନି ଯେ ଏଟା ଦେନ୍ ମଙ୍ଗଳବାର ଆଜି ଆମର ଖାଇବୁନି, ସେଥିପାଇଁ ତାଙ୍କର ସେ ମୋତେ ମାଂସ ମାଛ ବାହାରେ ରୋଷେଇ କଲା, ଆଉ ଘରକୁ ଆସିବେନି ସାର୍। ଆଉ ସେଥିପାଇଁ ମୁଁ ଏଠି ଡାଲି ବନଉଛି। ମା କହିଲା ତ ଡାଲି ବନେଇଦେ, ଆଉ ମୁଁ ଏଠି ମାଛ ଭାଜି ଖାଇଲା ବେଳକୁ ଖାଇବା ଲେଟ୍ ହେଇଯିବ ପୁଣି ନହେଲେ। ଆଉ ସେଥିପାଇଁ ମୁଁ ଏଠି ବନେଇ ରୋଷେଇ କରିଦେବି ଡାଲି ଆଉ ଭଜା। ମା ତାଙ୍କର ବାସିନେ ଭାଜିବ, କହିଲା ମୁଁ ଭାଜିଦେବି ପଛରେ ଯାଇକି, ତୁ ଡାଲିଟା ବସେଇନେ, ଛୁଙ୍କ ମାରିଦେବୁ ଟିକେ, ହେଇଗଲା। ଆଉ ଡାଲି ବସେଇଛି ଏଠି ମୁଁ ଏଇଭଳିଆ। ଆଉ ଦୁଃଖ ସମସ୍ତଙ୍କ ମନ, ବାହାଘର ସରିଗଲା ଯାଇକି ଘର ପୁରା ଖାଲି ଖାଲି ଲାଗୁଛି। ଏଇ ଘରେ କେତେ ଲୋକ ଦେଖିଥିଲେ ବାହାଘରଟା, କେତେ ଭରପୁର ଲୋକ ଥିଲେ, ଫୁଲ୍ ଥିଲେ ପୁରା, ବର୍ତ୍ତମାନ କେହି ନାହାନ୍ତି। ଚାଲ ଏଇରକମ। ଆଉ ଚାଲ, ଆଉ ଡାଲି ପକାଇ ନେବା, ସିଝି ଆସିଲାଣି। ଆଉ ନେକ୍ସଟ ବ୍ଲଗ ଆପଣଙ୍କୁ ଦେଖିବି। ଜୟ ଜଗନ୍ନାଥ, ମିନି ବ୍ଲଗ।